ବାବା ବଳିଆ ସାରା ଓଡ଼ିଶାରେ ଅନେକ ସ୍ଥାନରେ ଲୋକମାନେ ଜାଣନ୍ତି। ଭାରତ ବାହାରେ ମଧ୍ୟ ବାବାଙ୍କର ଚର୍ଚ୍ଚା ବେଶ ଆଗ ଧାଡ଼ିରେ। ଆମର ପ୍ରତିନିଧି ଏରିଆ ବୁଲୁ ବୁଲୁ ନଜରକୁ ଆସିଥିଲା ଏକ ସୁନ୍ଦର ପରିବେଶ। ସୁନ୍ଦର ଯେମିତି, ପରିବେଶ ମଧ୍ୟ ସେମିତି। ଯିଏ ବି ଦେଖିବ, ଘଡ଼ିଏ ବସିବାକୁ ଇଚ୍ଛା ହେବ। ଶାସ୍ତ୍ରଜ୍ଞାନ, ଭାଗବତ ଚର୍ଚ୍ଚା ସବୁଥିରେ ବାବା ବଳିଆ ପାରଙ୍ଗମ। ବାବାଙ୍କର ହସ ହସ ମୁହଁ ସମସ୍ତଙ୍କୁ କିଣିନିଏ। ପରିବେଶ ଉପଭୋଗ କରିବା ଭିତରେ ବାବାଙ୍କର କିଛି ପ୍ରତିକ୍ରିୟା ଆଣିଥିଲୁ ମହାମାରୀ କରୋନା ସଚେତନତା ଉଦ୍ଦେଶ୍ୟରେ। ବାବା କେଇପଦ କହିଥିଲେ ଏବଂ ପ୍ରବାସୀ ଓଡ଼ିଆମାନଙ୍କୁ ଶ୍ରଦ୍ଧା ମଧ୍ୟ କରି କିଛି ତାଙ୍କ ପାଇଁ କହିଥିଲେ। ଆସନ୍ତୁ, ଆପଣମାନେ ବି କଳିଯୁଗରେ ଦର୍ଶନ କରି ଧନ୍ୟ ହେବେ।
ପୂଜ୍ୟ ପୂଜକ ବଳିଆ ନାଇଁ। ବର୍ତ୍ତମାନ ସୁଦ୍ଧା କରୋନାର ଭୟ ଦେଶରୁ, ବିଶ୍ୱରୁ, ରାଜ୍ୟରୁ ବା କୌଣସି ଅଞ୍ଚଳରୁ ଯାଇନାହିଁ। କରୋନା ସଂକ୍ରମିତ ରୋଗୀମାନେ ଏବେ ବି ଅଛନ୍ତି, ନୂଆ ନୂଆ ହେଉଛନ୍ତି। ତାର କାରଣ ନିରାକରଣ ଆମେ ନିରାକରଣ ତ ବାହାରିଛି। ଔଷଧୀୟ ଶକ୍ତି ଯଦି କାମ ନ କରୁଛି, ଲକ୍ଷ ଲକ୍ଷ ହଜାର ହଜାର ରୋଗୀମାନେ ଭଲ ହେଉଛନ୍ତି କିପରି? ତାମାନେ ନିଶ୍ଚିତ ଭଲ ହେଉଛନ୍ତି ଏବଂ ଅନେକ ମଧ୍ୟ ଭଲ ହେବେ, ଭବିଷ୍ୟତରେ ଅନେକ ଭଲ ହେବେ। କରୋନା ଗୋଟେ ପୁଣି ଗୋଟେ ମାଇନର ରୋଗ ଭଳିଆ ରହିଯିବ, ଗୋଟେ ଚିକିତ୍ସା ତାର ନିଶ୍ଚୟ ବାହାରିବ। ତେଣୁ ବର୍ତ୍ତମାନ ଏଇ ଯେଉଁ ଓଡ଼ିଶା ବାହାରୁ ଯେଉଁମାନେ ଓଡ଼ିଆ ପୁଅ ଓଡ଼ିଶା ବାହାରୁ ଆସିଲେ, ତାଙ୍କୁ ତ ମନା କରିହେବନି। ତେଣୁ ଓଡ଼ିଶା ସରକାର ସେମାନଙ୍କୁ ଆଣିବା ଓଡ଼ିଶା ସରକାରଙ୍କର ଆଦୌ ଭୁଲ ନୁହେଁ, କାରଣ ସେ ତ ଓଡ଼ିଆ ପୁଅ। କିନ୍ତୁ ଯଦି ସେଇଠି ତାଙ୍କୁ ପରୀକ୍ଷା କରାଯାଇଥାନ୍ତା, ନେଗେଟିଭ୍ ଆଉ ପଜିଟିଭ୍, ଏବଂ ସେଇଠି ଟିକେ ମାନେ ଭଲ ଟ୍ରିଟମେଣ୍ଟ କରିକି ଯଦି ଅଣାଯାଇଥାନ୍ତା ବା ସେ ରାଜ୍ୟର ସରକାର ଯଦି ଦାୟିତ୍ୱ ନେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା।
ସାର୍, ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଯେଉଁ ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ପ୍ରବେଶ କଲେ, କିଛି ମୁଷ୍ଟିମେୟ ବ୍ୟକ୍ତି ବା କିଛି ମାନେ ସାମ୍ବାଦିକ ବ୍ୟକ୍ତି କହୁଛନ୍ତି, ଯଦି ଯେଉଁଠି ଥିଲେ ସେମାନେ ସେଇଠି ଥାନ୍ତେ ବହୁତ ଭଲ ଥାନ୍ତା, ସରକାର ଆଣିକି ବହୁତ ବଡ଼ ଭୁଲ କରିଛନ୍ତି। ଏ ବାବଦରେ ଆପଣ କ'ଣ ମେସେଜ ରଖିବେ?
ନାଇଁ, ଘର ପୁଅ ଘରକୁ ଆସିବେ। ସେମାନେ ଯେତେବେଳେ ବିପଦରେ ପଡ଼ିଛନ୍ତି, ସେମାନଙ୍କର କହିବା କଥା, ଆମେ ଯଦି ଏଠି ମରିଯାଉ, କରୋନା ରୋଗରେ ଯଦି ଏଠି ମରିଯାଉ, ଆମେ କାହାକୁ ଦେଖିପାରିବୁନି କି ଆମକୁ କେହି ଦେଖିପାରିବେନି। ତେଣୁ ଆମ ଘରକୁ ଆମେ ଫେରିଯିବୁ, ବରଂ ଚାକିରି ନହେଲା ନାହିଁ। ତ ଇଏ କ୍ଷେତ୍ରରେ ସରକାର, ଗଣତନ୍ତ୍ର ସରକାର କ'ଣଟା କରିବେ? ତେଣୁ ତାଙ୍କୁ ଆଣିଛନ୍ତି, ଭଲ ହେଇଛି, କିଛି ଅସୁବିଧା ହେଇନି। କିନ୍ତୁ ଅସୁବିଧା ହେଇଛି ସେଇଠି ଯଦି ସେଇ ରାଜ୍ୟର ସରକାର, ଯେଉଁ ରାଜ୍ୟରେ ସେ ଥିଲେ ସେଇଟା ଭାରତବର୍ଷର ନା, ସେଇ ରାଜ୍ୟର ସରକାର କିମ୍ବା ଆମ ସରକାର ରକ୍ତ ପରୀକ୍ଷା କରି ନେଗେଟିଭ୍ ପଜିଟିଭ୍ ଦେଖି ନେଗେଟିଭ୍ ମାନଙ୍କୁ ଆଣିଥାନ୍ତେ, ପଜିଟିଭ୍ ମାନଙ୍କୁ ଟ୍ରିଟମେଣ୍ଟ କରି ଆଣିଥାନ୍ତେ, ଆଉ ଏତେ ଚିନ୍ତାର କାରଣ ହେଇନଥାନ୍ତା। ବର୍ତ୍ତମାନ ଏଇ ଯେଉଁ ଆସିଛନ୍ତି, ଏଇ ଯେଉଁ ଜୁନ୍ ମାସଟିକୁ ସେ ଆଉ ଗୋଟେ ମାସ ବଢ଼େଇଛନ୍ତି। ଇଏ ମାସଟା ବଢ଼େଇବାର କାରଣ ହେଉଛି, ବର୍ତ୍ତମାନ ସୁଦ୍ଧା ବି ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି। ଖାଲି ଓଡ଼ିଶାକୁ ନୁହେଁ, ଭାରତବର୍ଷର ବିଭିନ୍ନ ଷ୍ଟେଟ୍କୁ ବିଭିନ୍ନ ଲୋକମାନେ ଯାଉଛନ୍ତି। ତେଣୁ ସେଥିପାଇଁ ମାସେ ବଢ଼ା ହେଇଛି, ଏଇଟା ସ୍ୱାଗତ ଯୋଗ୍ୟ।
ଆପଣ ଏ ଅଞ୍ଚଳ ପାଇଁ କ'ଣ ମତ ରଖିବେ?
ଅଞ୍ଚଳ ପାଇଁ ସରକାରଙ୍କର ଯେଉଁ ବ୍ୟବସ୍ଥା ବା ଯେଉଁ ନିୟମ, ସିଏ ନିୟମକୁ ପାଳନ କରିବା ପାଇଁ ବଳିଆ ନିବେଦନ କରୁଛି। ଏବଂ ମୋ ନିଜର କେତେକ ଟ୍ରିଟମେଣ୍ଟ ମୁଁ ପିଲାମାନଙ୍କୁ ବତାଉଛି। ନାଲି ଚାହା ପିଅ ଏବଂ ରାତିରେ ଶୋଇଲା ବେଳେ କ୍ଷୀରରେ ହଳଦୀ ଗୁଣ୍ଡ ମିଶେଇ ଖାଅ ପିଅ, ରସୁଣ 2-4 ପାଖୁଡ଼ା ଚୋବେଇକିରି ଖାଅ ଏବଂ ହୋମିଓପାଥିକ ଚିକିତ୍ସାର ରଷ୍ଟକ୍ସ ବୋଲି ଗୋଟେ ଔଷଧ ଅଛି, ତାକୁ ସକାଳେ ଟିକେ ମାନେ 2-3 ଥର ଅନ୍ତର ତାକୁ ଖାଇଦିଅ। ଆଉ ଥଣ୍ଡା କାଶ ଜ୍ୱର ହେଲେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ଚିକିତ୍ସା, ଡକ୍ଟରଙ୍କ ମାନେ ପରାମର୍ଶ କରି ଚିକିତ୍ସିତ ଏବଂ ଜଗନ୍ନାଥ ନୃସିଂହଙ୍କୁ ଟିକେ ପ୍ରାର୍ଥନା।
ଆପଣ ତ ଜଣେ ବହୁତ ବଡ଼ ଆଧ୍ୟାତ୍ମିକ ମାନେ ବାବା, ଆଗାମୀ ଯେଉଁ ମହାମାରୀ କରୋନା ଯେଉଁ ପ୍ରକୋପ, ସେଇଟା କେତେ ଦୂର ସଂକ୍ରମଣ ହେବ ନା?
ନାଇଁ, ଦେଖନ୍ତୁ, ଗୋଟିଏ ବର୍ଷ ଭିତରେ ସମ୍ପୂର୍ଣ୍ଣ ସେ ଯିବ ନାହିଁ। ଆକୁ ସଂକ୍ରମଣ ୟାକୁ କମେଇବା ପାଇଁ ହେଲେ ଲୋକ ଭଲ ହେବେ। ସଂକ୍ରମିତ ହେବେ ଲୋକ ମଧ୍ୟ ଲକ୍ଷ ଲକ୍ଷ ହଜାର ହଜାର ନିଶ୍ଚିତ ଭଲ ହେବେ। ଏବଂ ବିଭିନ୍ନ ଔଷଧ ମଧ୍ୟ ବାହାରିଲାଣି, ଔଷଧୀୟ ଶକ୍ତି ମଧ୍ୟ କାମ କଲାଣି। କିନ୍ତୁ ଏ ଯେଉଁ ଇଞ୍ଜେକ୍ସନ୍ ଟୀକା ଫିକା ଇଏ ବାହାରିଗଲା ପରେ ତାପରେ ଏଇଟା ପ୍ରଶମିତ। ତେଣୁ ଗୋଟିଏ ବର୍ଷ ପାଇଁ ଅନ୍ତତଃ ଆର ପ୍ରଭାବ ରହିବ।
ଧନ୍ୟବାଦ।
ତିର୍ତ୍ତୋଲରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।